ବର୍ଷା ଋତୁ ଆରମ୍ଭ ହୋଇଥିବା ବେଳେ ଦେବୀ ନଦୀର ଦୁର୍ବଳ ନଦୀବନ୍ଧକୁ ନେଇ ଆତଙ୍କିତ ଲୋକେ। ବନ୍ୟା ଆସିଲେ ନଈକୂଳିଆ ଲୋକଙ୍କ ମନରେ ପଶେ ଛନକା। ଗତିପଥ ବଦଳାଇ ପୂର୍ବରୁ ଦେବୀ ନଦୀ ବହୁତ କ୍ଷତି କରିଛି। ନଦୀ ଗର୍ଭରେ ବହୁ ପୂର୍ବରୁ ଲୀନ ହୋଇଛି ଅନେକ ଗାଁ, ଜମି, ଘର ଦ୍ୱାର ଛାଡ଼ି ଅପର ପାର୍ଶ୍ୱରେ ରହୁଛନ୍ତି ଶତାଧିକ ପରିବାର। ଦୀର୍ଘ ଦିନ ହେବ ଅସ୍ତରଙ୍ଗ ଭଉଁରିଆ ଦେଇ ଯାଇଥିବା ଅନନ୍ତା ପୁଇଁଚାନ୍ଦିଆ ମୁଖ୍ୟ ବନ୍ଧ କାମ ହେଉନଥିବାରୁ ବନ୍ୟା କିମ୍ବା ଉଚ୍ଚ ଜୁଆର ସମୟରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି। ଏହାସହ ନୂତନ ଭାବେ କାର୍ଯ୍ୟ ହୋଇଥିବା କଣମଣଠାରୁ ରାଇବେରୁଆ ପର୍ଯ୍ୟନ୍ତ ରାସ୍ତା ପାଖାପାଖି 1 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଗୋଟେ ପାର୍ଶ୍ୱ ସମ୍ପୂର୍ଣ୍ଣ ଦବି ଯାଇଥିବା ବେଳେ ଯାହାକୁ ନେଇ ଏବେ ଲୋକେ ଭୟଭୀତ ଅଛନ୍ତି।
ଏବେ ଆମର ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ଯେଉଁଟା ହେଉଥିଲା, ଅସ୍ତରଙ୍ଗ ଠାରୁ ନୂଆଗଡ଼ ଅପୋଜିଟ୍ ସାଇଡ଼୍ରେ ବନ୍ଧଟା ଯେଉଁଟା ତାର ଗୋଟେ ସାଇଡ଼୍ କାମ ହେଇଥିଲା, କିଛି ପରିମାଣରେ ସେ ମଧ୍ୟ କ୍ଷତିଗ୍ରସ୍ତ ହେଲାଣି। ପୋଇଚାନ୍ଦିଆ ଅନନ୍ତା କହିଲେ ଗୋଟେ ଗାଁ ଅଛି, ସେଇପଟର ଯେଉଁ ବନ୍ଧଟା ଏବେ ମଧ୍ୟ ନିମ୍ନମାନର ଅଛି, କାମ ହେଇପାରିଲାନି। ସେ କଣ୍ଟ୍ରାକ୍ଟର ବୋଧେ ଯେଉଁ ତାଙ୍କୁ ଦିଆଯାଇଥିଲା, ସେ ପୂର୍ଣ୍ଣ ରୂପରେ ତାକୁ କାମ କରିନଥିଲେ। ଏବଂ ଏବେ ଆମେ ଅନୁରୋଧ କରୁଛୁ କି ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ଏଇଟାକୁ ନିଶ୍ଚିନ୍ତ ଭାବରେ ବର୍ଷା ଦିନ ପୂର୍ବରୁ କିଛି ନା କିଛି କାମ କରାଯାଉ, ନହେଲେ ନଦୀ ବନ୍ଧରେ ପାଣି ଆସି ବିଭିନ୍ନ ଚାଷ ଜମିରେ ପଶିବା ସହିତ ଅନ୍ୟ ଧନ ଜୀବନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ଠିକାଦାର ମାନେ ତାକୁ ବର୍ତ୍ତମାନ କେମିତି କାମ ହେଲା, ବିଭାଗୀୟ ଅଧିକାରୀ କ'ଣ କରୁଥିଲେ, ସେ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ଝାଲିଙ୍ଗି ପୁଇଁଚାନ୍ଦିଆ ସେ କାମ ସରୁନାହିଁ, ସେ ଠିକାଦାର କେମିତି କ'ଣ କାମ କରୁଛି, ସେ କାମ ସରୁନାହିଁ, ସେ ବନ୍ଧ କମ୍ପ୍ଲିଟ୍ ହଉନି। ସବୁବେଳେ ସେ ଗାଁ ଲୋକ, ପୁଇଁଚାନ୍ଦିଆ ଲୋକ, ସେ ପଞ୍ଚାୟତ ଆଳସାହି ପଞ୍ଚାୟତ ଲୋକ ହଇରାଣ ହେଉଛନ୍ତି।
ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ଏକ ପ୍ରମୁଖ ଶାଖା ନଦୀ ହେଉଛି ଦେବୀ। ଜଗତସିଂହପୁର ଜିଲ୍ଲା ଦେଇ ପୁରୀ ଜିଲ୍ଲାରେ ବହିଥିବା ଏହି ନଈ ଅସ୍ତରଙ୍ଗଠାରେ ବଙ୍ଗୋପସାଗରରେ ମିଶିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ପରେ ମହାନଦୀରେ ବନ୍ୟା ଜଳ ପ୍ରଭାବିତ ହେଲେ ସେଥିରୁ ପ୍ରାୟ ଅଧା ଜଳ ଦେବୀ ନଦୀ ଦେଇ ନିଷ୍କାସନ ହୁଏ। ତେବେ ବନ୍ୟା ଦାଉରୁ ନଦୀରୁ ତଳ ମୁଣ୍ଡରେ ଥିବା ଗାଁ ଗଣ୍ଡାକୁ ଅନେକାଂଶରେ ରକ୍ଷା କରେ ଏହି ନଦୀବନ୍ଧ। କିନ୍ତୁ ଏବେ ଏହାର ଅବସ୍ଥା ଏଭଳି ଯେ ଆଗକୁ ନଦୀ ଫୁଲିଲେ ଭୟାବହ ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି। ପ୍ରତିବର୍ଷ ଅସ୍ତରଙ୍ଗ ପାର୍ଶ୍ୱବର୍ତ୍ତୀ ନଦୀବନ୍ଧ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପଥର ସ୍ତର ନିର୍ମାଣ କରିବା ସହ ବନ୍ଧ ମରାମତି କରୁଛନ୍ତି ଜଳସମ୍ପଦ ବିଭାଗ। କିନ୍ତୁ ନିମ୍ନମାନର କାମ ଯୋଗୁଁ ନଦୀବନ୍ଧରେ କଣମଣଠାରୁ ରାଇବେରୁଆ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଦବିଯାଇଛି। ଜୋରେ ବର୍ଷା ହେଲେ ବନ୍ଧ ଧୋଇଯିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଘାଇ ସୃଷ୍ଟି ହେଲେ କି ବନ୍ୟା ସୃଷ୍ଟି ହେଲେ ଏଠାକାର 5ରୁ ଉର୍ଦ୍ଧ୍ୱ ନଈକୂଳିଆ ପଞ୍ଚାୟତ ପ୍ରଭାବିତ ହେବା ସହ ଏକର ଏକର ଜମିରେ ଫସଲ ନଷ୍ଟ ହେବ। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଓଡ଼ିଶା। କେତେବେଳେ ବାତ୍ୟା ଆଉ କେତେବେଳେ ବନ୍ୟା ବିଭୀଷିକା ସାମ୍ନା କରନ୍ତି ଉପକୂଳବର୍ତ୍ତୀ ଅସ୍ତରଙ୍ଗ ବାସିନ୍ଦା। କିନ୍ତୁ ବନ୍ୟା ନିୟନ୍ତ୍ରଣ ପାଇଁ କେତେ ସଜାଗ ପ୍ରଶାସନ, ବନ୍ୟା ସ୍ଥିତି ନିୟନ୍ତ୍ରଣ ରଖିବାକୁ କେତେ ସଚେତନ ପ୍ରଶାସନିକ ଅଧିକାରୀ, ତାହାର ଜ୍ୱଳନ୍ତ ନମୁନା ଦେଖିବାକୁ ମିଳେ ଏହି ଦୁର୍ବଳ ନଦୀବନ୍ଧ ଦେଖିଲେ। ଲୋକଙ୍କ ଅଭିଯୋଗକୁ ନେଇ ନିମାପଡ଼ା ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବୈକୁଣ୍ଠନାଥ ଦଳାଇ କହିଛନ୍ତି, କଣମଣରୁ ରାଇବେରୁଆ ରାସ୍ତାରେ ଭାରିଯାନ ଯାତାୟାତ କରି ଏପରି ହୋଇଛି। ଖୁବ୍ ଶୀଘ୍ର କ୍ରସର ଡଷ୍ଟ ପକାଇ ମରାମତି କରାଯିବା ସହ ସେମିତି କିଛି ବନ୍ଧର ବିପଦ ନାହିଁ। ଅନନ୍ତା ପୁଇଁଚାନ୍ଦିଆ ପାଇଁ ବାଲିବସ୍ତା ଓ ଭଲ ମହଜୁଦ ଅଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଯାହାକି ଦେବୀ ନଦୀବନ୍ଧ ବିଭିନ୍ନ ସ୍ଥାନରେ ଥିବା ବନ୍ଧ କୌଣସି ବିପଦ ନାହିଁ। ନଦୀରେ ବନ୍ୟା ଆସିଲେ କୌଣସି ବିପଦ ନାହିଁ କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ଏହାସହ ସ୍ଥାନୀୟ ବିଧାୟକ ତୁଷାରକାନ୍ତି ବେହେରା କହିଛନ୍ତି, ସେମିତି କିଛି ଅସୁବିଧା ନାହିଁ। ନଦୀର ଜଳଧାରଣା କ୍ଷମତାଠାରୁ ବନ୍ଧ ଉଚ୍ଚା ଅଛି, ଯାହା କିଛି ସ୍ଥାନ ଅଛି ଖୁବ୍ ଶୀଘ୍ର ମରାମତି କରାଯିବ।
ଆମର ନଦୀବନ୍ଧ ପାଇଁ ସମସ୍ତ ପ୍ରସ୍ତୁତି ଅଲରେଡ଼ି ସରିଯାଇଛି। ବାଉରିଆକଣ ପାଖରେ ଯେଉଁଟା କହୁଛନ୍ତି ସେଟଲମେଣ୍ଟ ହେଇଯାଇଛି, ସେଠି ଏମ୍ବାଙ୍କମେଣ୍ଟ ସଫିସିଏଣ୍ଟ ୱିଡ୍ଥ ଅଛି। ଆଉ ଯେଉଁ ରିଭର ସାଇଡ୍ ଯେଉଁ ଲଞ୍ଚ ବ୍ୟାଙ୍କ ଅଛି, ସେ ଆମ କେନାଲ ଏମ୍ବାଙ୍କମେଣ୍ଟ ପ୍ରୋଟେକ୍ଟ କରୁଛି, ସେ ବିପଦ ନାହିଁ। ଆମେ ଯେଉଁ ସେଟଲମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଗୋଟେ ଅଲରେଡ଼ି ଟେଣ୍ଡର କରିଦେଇଛୁ। ଟେଣ୍ଡର ହେଇଗଲା ପରେ ସେ କେନାଲ କଣ୍ଟ୍ରି ସାଇଡ଼୍ରେ ଆମେ ଗୋଟେ ମାଟି କାମ କରିଦେବୁ। ବନ୍ୟା ପୂର୍ବରୁ ସରିଯିବ ଚେଷ୍ଟା ବନ୍ୟା ପୂର୍ବରୁ। ବର୍ତ୍ତମାନ ବନ୍ୟା ପାଇଁ ସେ କୌଣସି ନଦୀବନ୍ଧ ବିପଦ ନାହିଁ।
ଦେବୀ ନଦୀର ଯେଉଁ ଦକ୍ଷିଣ ପାର୍ଶ୍ୱ ବନ୍ଧ ଟିକେ ଦବି ଯାଇଛି, କିନ୍ତୁ ଯାହା ଅଧୀକ୍ଷଣ ଯନ୍ତ୍ରୀ ତାଙ୍କର ଟେକ୍ନିକାଲ ଟିମ୍ ଧରି ଆସୁଥିଲେ, ତାଙ୍କର କହିବା କଥା ବର୍ତ୍ତମାନ ଯୋଉଟା ଆମେ ବିପଦ ସଂକୁଳ ବୋଲି କହୁଛେ, ବିପଦ ସଂକୁଳ ନୁହେଁ, କିନ୍ତୁ ନଦୀର ଯୋଉ ଜଳଧାରଣ କ୍ଷମତା 13 ଲାଖ କ୍ୟୁସେକ୍ ଅଛି, ଆମର ହାଏଷ୍ଟ 9 to 9.5 lakh cusec ଯାଇଛି। ଯୋଉ ଯୋଉ ଜାଗାରେ ଲୁଣା ବନ୍ଧ ଦବି ଯାଇଛି ବୋଲି କମ୍ପ୍ଲେନ୍ ଆସିଛି ଗ୍ରାମବାସୀଙ୍କ ତରଫରୁ, ସେ ଜାଗାରେ ସେମିତି ନଦୀର ଜଳଧାରଣ କ୍ଷମତା ଅଧିକା ଅଛି, ଯାହାଫଳରେ ସେମିତି କିଛି ଅସୁବିଧା ନାହିଁ। ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଯାହା କିଛି ଜାଗାରେ ଯୋଉ ଯୋଉ ଡ୍ୟାମେଜ ହେଇଛି ବା କ'ଣ ଅଛି, ତାକୁ ନିଶ୍ଚିତ ଭାବେ ତୁରନ୍ତ ତାର ସମାଧାନ କରାଯିବ ଏବଂ ଲୋକମାନଙ୍କ ଧନଜୀବନ ପ୍ରତି ସେମିତି କିଛି ବିପଦ ନାହିଁ।
ଅନେକ ସ୍ଥାନରେ ଅସ୍ତରଙ୍ଗ ଅଞ୍ଚଳରେ ନଦୀବନ୍ଧ ସମ୍ପୂର୍ଣ୍ଣ ଭାବରେ ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାକି ଏହାକୁ ବିଭାଗୀୟ ଅଧିକାରୀ କହିଛନ୍ତି ବନ୍ୟା ପୂର୍ବରୁ ଏହାର ମରାମତି କରାଯିବ ବୋଲି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।